ତ ଭାଇମାନେ ଦେଖନ୍ତୁ, ମୁଁ ଅଛି ଏବେ ମୋ କକଟେଲ କେଜ୍ ପାଖରେ। ଆଉ ତ କକଟେଲ କେଜ୍ରେ ଆମର ଗୋଟେ ପେୟାର ଅଛନ୍ତି, ଯେଉଁଟାକି ଅଣ୍ଡା ଦେଇଥିଲେ। ପାଖାପାଖି ହେଇଗଲାଣି 25 ଦିନ ପାଖାପାଖି ହେଇଯିବ। ଆଉ ତ ମୁଁ ଭାବୁଛି ଆଜି ଟିକେ କ୍ୟାଣ୍ଡେଲିଂ କରିଦେଇ ଦେଖିଦେବା, ଚେକ୍ କରିଦେବା ଆମର ବାର୍ଡ଼ସର ଅଣ୍ଡା ଗୁଡ଼ା ସବୁ ଠିକ୍ ଅଛି କି ନାହିଁ। ଆଉ ତ ୟାର ଦୁଇଥର ଖରାପ ହେଇଥିଲା ବାର୍ଡ଼, ଦୁଇଥର ଆଗରୁ ବ୍ରିଡ଼୍ କରିଥିଲା, ଚାରି ଚାରିଟା ଅଣ୍ଡା ଦେଇଥିଲା, କିନ୍ତୁ ସେଗୁଡ଼ା ବି ଖରାପ ହେଇଥିଲା। ତ ଏ ଟାଇମ୍ଟା ବି ମୋଟାମୋଟି 25 ଦିନ ପାଖାପାଖି ହେଇଗଲାଣି, ତ କିଛି ଚିଆଁ ତ ଗୋଟେ ଦୁଇଟା ବାହାରି ଆସିବା କଥା। ତ ସେଇ ଜିନିଷଟା ଡାଉଟ୍ ଲାଗୁଛି, ତ ଆଜି କ୍ଲିନିଂ କରିକି ଦେଖିଦେବା। ଆଉ ତା ଆଗରୁ ସବୁ ଫୁଡ଼୍ ମୁଁ ଦେଇଦେଇଛି ଏମାନଙ୍କୁ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯାଇକି ଦେଖିବା କ'ଣ ଅଛି କି ନାହିଁ, କ'ଣ ପୋଜିସନ୍ ଅଛି। ତ ଯଦି ଖରାପ ହେଇଯାଇଥିବ ଏଗୁଡ଼ା ସବୁ, ଆମେ ତାଙ୍କ ବକ୍ସକୁ ବାହାର କରିଦେବା ଆଉ ମାସେ 2 ମାସ ସେମାନଙ୍କୁ ରେଷ୍ଟ ଦେବା। ରେଷ୍ଟ ଦେଇକି କିଛି ଭିଟାମିନ୍ ଫିଟାମିନ୍ ଦେଇକି ପୁଣି ଆଉ ଥରେ ବ୍ରିଡ଼ରେ ବସେଇବା। ତ ତା ଆଗରୁ ଚାଲନ୍ତୁ ଆମେ ଦେଖିଦେବା। ତ ଆପଣ ବି ଯେତେବେଳେ ମଟକି, ମାନେ ମଟକି ହଉ କିମ୍ବା ବକ୍ସ ହଉ, ଯେତେବେଳେ ଚେକ୍ କରିବେ, ମେନଲି ବଡ଼ ବାର୍ଡ଼ସଙ୍କର, ତ ସେତେବେଳେ ଆପଣ ଟିକେ ବକ୍ସରେ ଟିକେ ସାଉଣ୍ଡ କରିକି ଚେକ୍ କରିବେ। କାହିଁକି ନା ଯଦି ସଡ଼ନ୍ ଖୋଲିବେ ତ ବାଇଚାନ୍ସ ସେ ଫିମେଲ୍ ଏଗ୍ରେ ବସିଥିବ, ହଠାତ୍ ଯେତେବେଳେ ଚମକି ପଡ଼ିକି ଉଠିଲା ବେଳକୁ ଏଗ୍ ଫେଗ୍ର ଖରାପ ହେବାର ଚାନ୍ସେସ୍ ଥାଏ, ବ୍ରିଡ଼୍ ଖରାପ ହେବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଏ ଜିନିଷଟା କରାହୁଏ। ତ ଏଇଗୁଡ଼ା ଦେଖନ୍ତୁ, ଚାରିଟା ଅଣ୍ଡା, ଚାରିଟା ଅଣ୍ଡା। ଆଉ ମୋତେ ତ ଲାଗୁଛି ଦୁଇଟା ଅଣ୍ଡା ତ ପୁରା ବ୍ଲାକ୍ ହେଇଗଲା ପରିକା ଲାଗୁଛି। ତ ଦେଖିଦେବା, ଏମିତିରେ ତ ଜଣା ପଡ଼ୁନି। ମୁଁ ଆକ୍ଚୁଆଲି ଚେକ୍ କରିଦେଉଛି, ଚେକ୍ କରିଦେଇ ସାରିଲା ପରେ ଆପଣମାନଙ୍କୁ ଜଣାଉଛି। ନା, ଖରାପ ହେଇଯାଇଛି। ଖରାପ ହେଇଯାଇଛି ସବୁଗୁଡ଼ା। ତ ଏବେ କୌଣସି ଉପାୟ ନାହିଁ, ଆଉ କୌଣସି ଉପାୟ ନାହିଁ, ଏଗୁଡ଼ାକୁ ସବୁ ବାହାର କରିଦେବା। ମୁଁ ଆଗରୁ ହିଁ ଭାବିଥିଲି ଯଦି ଏଥର ବ୍ରିଡ଼୍ ନ ଆସେ, ଏମାନଙ୍କୁ ମାନେ ବକ୍ସ ଫକ୍ସ ଖୋଲିଦେବା ଆଉ ମନ୍ଥଲି ଭିଟାମିନ୍ ଫିଟାମିନ୍ କିଛି ଦେବା, ଦେଇସାରିକି ଇଏ କରିବା। ଏହାର ଦୁଇଟା ତିନିଟା କାରଣ ହେଇଥାଇପାରେ। ଗୋଟେ ତ ହେଉଛି କି ମେଲ୍ ଫିମେଲ୍ ତ କନଫର୍ମ ଅଛନ୍ତି, ମୁଁ ଜାଣିଛି। ବାକି ହେଇପାରେ କି ମେଲ୍ର କିଛି ଯଦି ପ୍ରୋବ୍ଲେମ୍ ଥିବ, ତାର ଗୋଟେ ଚାନ୍ସ ଥାଇପାରେ। ଆଉ ଗରମ ଦିନରେ ସେଥିପାଇଁ ବି ଗୋଟେ ଚାନ୍ସେସ୍ ଥାଇପାରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।